ଛତିଶଗଡ଼ରେ ଶହୀଦ ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଶହୀଦ ହୋଇଛନ୍ତି ଦୁଇ ଜଣ ଯବାନ। ଗତକାଲି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ମାଓନେତା ବାସବରାଜୁଙ୍କ ସମେତ 27 ମାଓବାଦୀଙ୍କୁ ନିପାତ କରିଦେଇଛି ସେନା। ଏହାପରେ ଏକ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। 70 ବର୍ଷୀୟ ବାସବରାଜୁ ମାଓବାଦୀଙ୍କର ଟପ୍ ନେତା ଥିଲେ। ଅନ୍ୟ ଦୁଇ ବରିଷ୍ଠ ନେତା ମାଉଜୁଲ୍ଲା ବେଣୁଗୋପାଳ ଓରଫ ସୋନୁ ଏବଂ ଥିପ୍ରି ତିରୁପତି ଓରଫ ଦେବଜୀଙ୍କର ମୃତ୍ୟୁ ହୋଇଛି। ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ବିଜାପୁର, ନାରାୟଣପୁର, ଦାନ୍ତେୱାଡ଼ା, କୋଣ୍ଡାଗାଁଓ ଡିଆର୍ଜି ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ସେପଟେ ଜଙ୍ଗଲରେ ମୃତ ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ବିଜାପୁରକୁ ଅଣାଯାଇଛି। ତ ଛତିଶଗଡ଼ରେ ଶହୀଦ ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏପଟେ ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ବେଳେ ଶହୀଦ ହୋଇଛନ୍ତି ଦୁଇ ଜଣ ଯବାନ ଏବଂ ଗତକାଲି ଛତିଶଗଡ଼ ଅବୁଝମାଡ଼ରେ ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହୋଇଥିଲା, ସେଥିରେ ମାଓନେତା ବାସବରାଜୁଙ୍କ ସମେତ 27 ଜଣ ମାଓବାଦୀ ନିପାତ ହୋଇଥିଲେ ସେନା ଦ୍ୱାରା। ଏହାପରେ ଏକ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। 70 ବର୍ଷୀୟ ବାସବରାଜୁ ମାଓବାଦୀଙ୍କର ବଡ଼ ନେତା ବା ଟପ୍ ମାଓ ନେତା ଥିଲେ। ତ ନାରାୟଣପୁରରୁ ଛତିଶଗଡ଼ର ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଦେବବ୍ରତ ସାନା। ଦେବବ୍ରତ, ନାରାୟଣପୁରର ବର୍ତ୍ତମାନର ଚିତ୍ର କ'ଣ?
ନିଶ୍ଚିତ ଭାବରେ ଭବାନୀ, ଯଦି କହିପାରିବା ଯେଉଁ ମାଓ ଇତିହାସରେ ସବୁଠାରୁ ବଡ଼ ଏବଂ ସଫଳ ଅପରେସନ ପରେ ବର୍ତ୍ତମାନ ନାରାୟଣପୁର ପୋଲିସ ମୁଖ୍ୟାଳୟର ଚିତ୍ର ଆପଣଙ୍କୁ ଦେଖେଇବୁ। ମୁଁ ବର୍ତ୍ତମାନ ଛତିଶଗଡ଼ର ସେ ନାରାୟଣପୁର ଠାରେ ରହିଛି। ଶବ ଏଠାରେ ଧାଡ଼ି କରି ରଖାଯାଇଛି ଏବଂ ଅସ୍ତ୍ରଶସ୍ତ୍ର ଚିତ୍ର ଆପଣ ଦେଖେଇବୁ। ପ୍ରାୟ 28ଟି ବନ୍ଧୁକ ଜବତ ହେଇଛି। ଯଦି ଦେଖିପାରୁଥିବେ, ପ୍ରଥମରୁ ଯଦି ଆପଣଙ୍କୁ ଦେଖେଇବୁ, ମୋ କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖେଇବେ। ପ୍ରଥମେ ରହିଛି 28ଟି ବନ୍ଧୁକ ଭିତରେ ଆପଣ ଯଦି ଦେଖିବେ, 12 ବୋର ବନ୍ଧୁକ ତିନୋଟି ରହିଛି। ଏହା ସହିତ ତାର ଯେଉଁ ଗୁଳି ଗୁଡ଼ାକ ରହିଛି, ତା ଗୁଳି ମଧ୍ୟ ରହିଛି। ତାପରେ ପରେ ଯଦି ଆପଣ ଦେଖିବେ, 303 ରାଇଫଲ, ଅର୍ଥାତ୍ 303 ବନ୍ଧୁକ ମଧ୍ୟ ଆପଣ ଦେଖିପାରୁଥିବେ। ଆଠଟି 303 ବନ୍ଧୁକ ମଧ୍ୟ ଆପଣ ଦେଖୁଛନ୍ତି। ଏହାର ଯେଉଁ ଲାଇଭ୍ ଆମୁନିସନ୍ କିମ୍ବା ଯେଉଁ ଲାଇଭ୍ ବୁଲେଟ୍ସ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ଯେଉଁ ବିଜାପୁର ଏବଂ ନାରାୟଣପୁର ଏବଂ ଦନ୍ତେୱାଡ଼ା, କୋଣ୍ଡାଗାଁଓ ପୋଲିସ ପକ୍ଷରୁ ଯେଉଁ ମିଳିତ ଭାବରେ ଯେଉଁ ଅପରେସନଟି ଲଞ୍ଚ କରାଯାଇଥିଲା, ସେ ଅପରେସନ ପରର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଛି, ତାହାକୁ କେମିତି ନାରାୟଣପୁର ପୋଲିସ ମୁଖ୍ୟାଳୟରେ ଡିସପ୍ଲେ କରାଯାଉଛି ଆପଣ ଦେଖିପାରୁଥିବେ। ଏସ୍ଏଲ୍ଆର୍ ରହିଛି ଚାରୋଟି, ଅର୍ଥାତ୍ ଅଟୋମେଟେଡ୍ ରାଇଫଲ୍ସ ଗୁଡ଼ିକ କେମିତି ଘଞ୍ଚ ଜଙ୍ଗଲ ଭିତରେ ଯବାନମାନେ ବ୍ୟବହାର କରୁଥିଲେ। ଏସ୍ଏଲ୍ଆର୍ ରାଇଫଲ ସହ ଏସ୍ଏଲ୍ଆର୍ ରାଇଫଲର ଲାଇଭ୍ ଆମୁନିସନ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛି, ଆପଣ ଦେଖିପାରୁଥିବେ। ତାପରେ ପରେ ଯଦି ଆପଣ ଦେଖିବେ, ତିନୋଟି ଅଟୋମେଟେଡ୍ AK-47 ବନ୍ଧୁକ ମଧ୍ୟ ଦେଖିପାରୁଥିବେ। ତିନୋଟି AK-47 ବନ୍ଧୁକ ସହ ତା ଯେଉଁ କାର୍ବାଇନ୍ ଗୁଡ଼ାକ ରହିଥାଏ, ସେ କାର୍ବାଇନ୍ ମଧ୍ୟ ଆପଣ ଦେଖିପାରୁଥିବେ। ଅର୍ଥାତ୍ ଯେଉଁ ବାସବରାଜୁ ଏବଂ ଯେଉଁ ଟପ୍ କ୍ୟାଡର ମାଓବାଦୀମାନେ ମୃତ୍ୟୁବରଣ କରିଛନ୍ତି ଏହି ଘଟଣାରେ, ସେମାନେ ଏହି AK-47 ବନ୍ଧୁକ ସବୁ ଜବତ କରିଥିଲେ। ଏହାପରେ ଯଦି ଆପଣଙ୍କୁ ଦେଖେଇବୁ, ମୋ କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖାଉଛନ୍ତି ଏସ୍ଏଲ୍ଆର୍ ବନ୍ଧୁକର ଚିତ୍ର। ଆପଣ ଇନସାସ୍, କ୍ଷମା କରିବେ, ଇନସାସ୍ ଆପଣ ଦେଖିପାରୁଥିବେ। ଛଅଟି ଇନସାସ୍ ବନ୍ଧୁକ ଜବତ ହୋଇଛି ଏବଂ ଛଅଟି ଇନସାସ୍ ବନ୍ଧୁକର ଗୁଳି ମଧ୍ୟ ଏଠାରେ ଡିସପ୍ଲେ କରାଯାଇଛି। ନିଶ୍ଚିତ ଭାବରେ ଏହିସବୁ ବନ୍ଧୁକ ଦେଖିଲେ ଭବାନୀ, ସ୍ପଷ୍ଟ ଭାବେ କୁହାଯାଇପାରେ, ଟପ୍ କ୍ୟାଡରର ମାଓବାଦୀମାନେ ହିଁ ସାଧାରଣତଃ ଏଇ ଯେଉଁ ସ୍ୱଚାଳିତ କିମ୍ବା ଅଟୋମେଟେଡ୍ ବନ୍ଧୁକ ସବୁ ବ୍ୟବହାର କରନ୍ତି। ଏଥିରୁ ସ୍ପଷ୍ଟ ଭାବେ କୁହାଯାଉଛି, କେବଳ ବାସବରାଜୁ ନୁହଁ, ତାଙ୍କ ସହ ଅନେକ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ସମୟରେ ଛତିଶଗଡ଼ ପୋଲିସ କିମ୍ବା ନାରାୟଣପୁର ପୋଲିସ ପକ୍ଷରୁ ସମସ୍ତ ମାଓବାଦୀଙ୍କ ପରିଚୟ ଦିଆଯିବ। ଆଉ ଗୋଟିଏ ଦେଖିବେ, 9 mm କାର୍ବାଇନ୍ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଗୋଟିଏ 9 mm କାର୍ବାଇନ୍ ରହିଛି। ତା ସହ 9 mm କାର୍ବାଇନ୍ ସାଇଡ଼ରେ ରହିଛି ବିଜିଏଲ୍ ଲଞ୍ଚର, ଅର୍ଥାତ୍ ହାତ ତିଆରି କରୁଥିଲେ ମାଓବାଦୀମାନେ କେମିତି ହାତରେ ଯେଉଁ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ତାଙ୍କର ବନ୍ଧୁକ ତିଆରି କାରଖାନାରେ କେମିତି ବିଜିଏଲ୍ ସେମାନେ ନିଜ ହାତରେ ତିଆରି କରୁଥିଲେ, ବନ୍ଧୁକ ତିଆରି କାରଖାନାରେ ବିଜିଏଲ୍ ସବୁ ତିଆରି ପ୍ରସ୍ତୁତ କରୁଥିଲେ, ସେଇ ଚିତ୍ର ଆପଣ ଦେଖିପାରୁଥିବେ। ହେଉଛି ହାତ ତିଆରି ବିଜିଏଲ୍ର ଚିତ୍ର। କେରେଗୋଟା ଜଙ୍ଗଲରୁ ଆପଣ ମନେ ଥିବ ଭବାନୀ, ସେଠାରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ବିଜିଏଲ୍ ଏମିତି ଜବତ ହୋଇଥିଲା। ଚାରିଟି ବନ୍ଧୁକ ତିଆରି କାରଖାନା ଧ୍ୱଂସ କରିଥିଲେ। ତେବେ ଏ ହେଉଛି ଅବୁଝମାଡ଼ ଜଙ୍ଗଲର ଅପରେସନ ପରର ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଅସ୍ତ୍ରଶସ୍ତ୍ରର ଡମ୍ପ। ଯଦି ଆପଣଙ୍କୁ ଦେଖେଇବୁ, ଯେଉଁ 27 ମାଓବାଦୀଙ୍କ ମୃତଦେହ ମଧ୍ୟ ଏପଟେ ରଖାଯାଇଛି ଏବଂ ଏ ହେଉଛି ସେଇ ଅଫିସିଆଲ ପ୍ରୋସିଜର କିମ୍ବା ଯେଉଁ ଇନକ୍ୱେଷ୍ଟ ପ୍ରକ୍ରିୟା ଆପଣ ଦେଖିପାରୁଥିବେ ଜାରି ରହିଛି ଏଠାରେ। ଏହାରି ଭିତରେ ଶବ ମଧ୍ୟ ଏଠାରେ ଆପଣଙ୍କୁ ଦେଖେଇବୁ। ଭैया, ଏକ ସେକେଣ୍ଡ, ଆପଣଙ୍କୁ ଦେଖେଇବୁ। 27ଟି ଶବ ଏଠାରେ ରଖାଯାଇଛି। ଅର୍ଥାତ୍ ଯେଉଁ ପ୍ରଥମ ଥରକରେ ଯେଉଁ ନମ୍ବାଲା କେଶବ ରାଓ ରହିଛନ୍ତି, ତାଙ୍କ ଶବ ଏଠାରେ ରଖାଯାଇଛି। ନମ୍ବାଲା କେଶବ ରାଓଙ୍କ ସମେତ ଯେଉଁ ସମସ୍ତ ଯେଉଁ ମାଓବାଦୀ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଶବକୁ ଧାଡ଼ି ଧାଡ଼ି କରି ରଖାଯାଇଛି ଏବଂ ସେମାନଙ୍କର ଇନକ୍ୱେଷ୍ଟ ପ୍ରକ୍ରିୟା ଦେଖାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ 4 ନମ୍ବର ଶବ ରହିଛି ଭବାନୀ, ଏ ହେଉଛି ନମ୍ବାଲା କେଶବ ରାଓ କିମ୍ବା ବାସବ ରାଜୁଙ୍କ ଚିତ୍ର, ଶବର ଚିତ୍ର ଆପଣ ଦେଖୁଛନ୍ତି। ମାଓବାଦୀଙ୍କ ଟପ୍ ମାଓ ନେତା କିମ୍ବା ମାଓବାଦୀଙ୍କ ମହାସଚିବ, ମାଓବାଦୀଙ୍କ ମୁଖିଆ, ସେ ମଧ୍ୟ ବର୍ତ୍ତମାନ ତାଙ୍କ ଶବ ମଧ୍ୟ ଅନ୍ୟ ଶବଙ୍କ ସହିତ ଧାଡ଼ିରେ ରଖାଯାଇଛି। ଦେଖିପାରୁଥିବେ ଯେଉଁ ମାଓବାଦୀଙ୍କ ପରିଚୟ ମିଳିଛି, ସେମାନଙ୍କର ପରିଚୟ ମଧ୍ୟ ଏଇ ଯେଉଁ ଡେଡ୍ ବଡି କିମ୍ବା ତା ଉପରେ ଯେଉଁ ଲେଖା ହୋଇ ରହିଛି। ତେବେ କିଛି ମାଓବାଦୀଙ୍କ ପରିଚୟ ପାଇବା ମଧ୍ୟ ଏପର୍ଯ୍ୟନ୍ତ ବାକି ରହିଛି। ତେବେ ଦେଖିପାରୁଥିବେ ଏ ହେଉଛି ସେହି ସଫଳତାର ଚିତ୍ର। କିଛି ସମୟ ପୂର୍ବରୁ ପୋଲିସ ଡିଜି ପ୍ରେସମିଟ୍ କରୁଥିଲେ, ସେ ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ 2026 ପୂର୍ବରୁ ହିଁ ପୁରା ମିଶନକୁ କମ୍ପ୍ଲିଟ୍ କରି ନିଆଯିବ। ନିଶ୍ଚିତ ଭାବରେ ଗୋଟିଏ ଦୃଢ଼ୋକ୍ତି, କେଉଁଠି ନା କେଉଁଠି ଗୋଟିଏ ଦମ୍ଭୋକ୍ତି ଛତିଶଗଡ଼ ପୋଲିସ ପକ୍ଷରୁ କରାଯାଇଛି। ଯେଭଳି ଭାବରେ ଛତିଶଗଡ଼ ଡିଜି ବାରମ୍ବାର କହି ଆସୁଛନ୍ତି, ସଫଳ ଅପରେସନ ବାରମ୍ବାର ଚାଲିଛି। ଏହାରି ଭିତରେ ବାରମ୍ବାର ଅମିତ ଶାହା ମଧ୍ୟ ଯବାନମାନଙ୍କ ପିଠି ଥାପୁଡ଼ାଉଛନ୍ତି, ମୋଦିଙ୍କ ପକ୍ଷରୁ ମଧ୍ୟ ପ୍ରଶଂସା ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯାହା ବର୍ତ୍ତମାନ ସମସ୍ତଙ୍କ ନଜର ଛତିଶଗଡ଼ ଉପରେ ରହିଛି, ଯେହେତୁ ଛତିଶଗଡ଼ରେ ସବୁଠାରୁ ଅଧିକ ଅପରେସନ। କିଛି ସହଯୋଗୀ ଅଛନ୍ତି ଯେଉଁମାନେ ଏହି ଅଞ୍ଚଳରେ କାମ କରନ୍ତି। ନରେଶ ମିଶ୍ରା ଅଛନ୍ତି, ବରିଷ୍ଠ ସାମ୍ବାଦିକ। भैया, कैसे देख रहे हैं, जैसे बासव राजू खत्म हो गए, कहा जा सकता है कि माओ संगठन आगे चल के खत्म होने की कगार पे है, ऐसा कुछ कहा सकता है?
देखिए, राजनीतिक तौर पे तो यही संदेश दिखाई देता है। हालांकि क्योंकि माओवादी एक राजनीतिक आंदोलन भी है, लिहाजा हमेशा वो ऐसी परिस्थितियों और मौक़ों को देखते हैं जहां से वो दोबारा से अपने संगठन को तैयार कर सकें। पर बसव राजू का मारा जाना एक ये पहला ऐसा मामला है कि जनरल सेक्रेटरी लेवल का कोई माओवादी मुठभेड़ में मारा गया हो। गणपति को भी दशकों तक पुलिस नहीं सर्च कर पाई 2018 के आसपास जब बसव राजू ने कमान ली उससे पहले। तो ये कम से कम ये संदेश भारत सरकार की तरफ से इस एनकाउंटर के ज़रिए साफ तौर पर जाता है कि सशस्त्र माओवादी जो जंगलों में मौजूद हैं वो सुरक्षित नहीं है। इस मुठभेड़ से कम से कम ये संदेश स्पष्ट तौर पर जाता है।
40 साल बाद बासव राजू को देखा गया और जब से वो संगठन में जुड़े हैं उसके बाद से कभी किसी ने उनको देखा नहीं है। हालांकि जो पुरानी फोटो लेके इंटेलिजेंस के बाद एनआईए जो एजेंसियां हैं वो पुरानी फोटो, 40 साल पुरानी फोटो लेके इनकी खाक छांटती रही, लेकिन अभी अब देखेंगे उनको भी मार गिराया गया। आगे कौन कौन सा जो टॉप कैडर है जिनकी तलाश एनआईए से लेके छत्तीसगढ़ पुलिस कर रही है?
देखिए, अभी भी जो क्योंकि बस्तर क्षेत्र में ही काफ़ी बड़ी तादाद में नक्सली सक्रिय हैं और केंद्रीय कमेटी के अभी भी कई सदस्य ऐसे हैं जो सक्रिय हैं, तो जब तक जो शीर्ष नक्सल कमांडर्स हैं उनके बारे में जब तक कोई सही जानकारी नहीं मिलती है पुलिस को, तो तब तक मुश्किल होगा। अगर बस्तर की बात करेंगे तो देखिए भूपति जैसे नाम है, उर्फ सोनू, और ऐसे एक दर्जन नक्सल कमांडर्स के नाम हैं।
ନିଶ୍ଚିତ ଭାବରେ ଭବାନୀ, ଯାହା ଶୁଣୁଥିଲେ, ଏବେ ମଧ୍ୟ ଅନେକ ଟପ୍ ମାଓ କମାଣ୍ଡର ରହିଛନ୍ତି। ତେବେ ଆଶା କରାଯାଉଛି ବାସବ ରାଜୁଙ୍କ ମୃତ୍ୟୁ ପରେ ମାଓ ସଂଗଠନ ଦୁର୍ବଳ ହେବ। ତେବେ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ସ୍ପଷ୍ଟ କରୁଛନ୍ତି, ଗୋଟିଏ ଟପ୍ କ୍ୟାଡର ମରିବା ପରେ ହୁଏତ ସଂଗଠନ ଏତେ ସହଜରେ ସଂଗଠନ ମୂଳପୋଛ ହେବା ସମ୍ଭବ ହୁଏତ ହୋଇନପାରେ।
ସଂଗଠିତ ହେବା କଷ୍ଟକର ନିଶ୍ଚିତ ଭାବରେ, କିନ୍ତୁ ସେମାନେ ଶକ୍ତି ମଧ୍ୟ ଯୋଗାଡ଼ କରିପାରନ୍ତି ଏବଂ ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ବା ଆମର ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା।
ତେବେ ଆଶା କରାଯାଉଛି ସଂଗଠନ ଦୁର୍ବଳ ହେବ ଏବଂ ଯେଭଳି ଭାବରେ।
ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଇଏ ଚିତ୍ର ଆମକୁ ନାରାୟଣପୁରରୁ ସିଧାସଳଖ ଦେଖାଉଥିଲେ ଛତିଶଗଡ଼ରୁ ଆମ ସହଯୋଗୀ ଦେବବ୍ରତ ସାନା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ।